ସ୍କୁଲ ଯେତେ ବଡ଼ ହେଉ ପଛେ, ଯେତେ ଆଧୁନିକ ଉପକରଣ ଥାଉ ପଛେ, ଶିକ୍ଷା ପାଇଁ ଶିକ୍ଷକ ନିହାତି ଜରୁରୀ। ପିଲାଙ୍କୁ ଅନ୍ଧାରରୁ ଆଲୋକକୁ ନେଇଥାନ୍ତି ଜଣେ ଶିକ୍ଷକ। ଏଥିପାଇଁ ବାପା ମା ପିଲାଙ୍କୁ ସ୍କୁଲକୁ ପଠାଇଥାନ୍ତି। ହେଲେ ସ୍କୁଲରେ ଯଦି ଶିକ୍ଷକ ନରହିବେ, ତେବେ ପିଲାଙ୍କୁ ଶିକ୍ଷାଦାନ କରିବ କିଏ? ଏହି ପ୍ରଶ୍ନ ଉଠିଛି ଏବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶାସନ ଅଳାଭର ହାଇସ୍କୁଲରେ। ସ୍କୁଲରେ ଗତ 30 ତାରିଖ ଦିନ ଜଣେ ହିନ୍ଦୀ ଶିକ୍ଷକ ଅବସର ନେବା ପରେ ଏବେ ମାତ୍ର ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ବିଜ୍ଞାନ ଶିକ୍ଷକ ଜଣଙ୍କ ଚଳିତ ମାସ 30 ତାରିଖରେ ଅବସର ନେବାକୁ ଯାଉଛନ୍ତି। ସେହି ଶିକ୍ଷକ ଜଣଙ୍କ ଚାକିରିରୁ ଅବସର ନେବା ପରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଶିକ୍ଷକ ଶୂନ୍ୟ ହୋଇଯିବ। ସରକାର ବ୍ଲକ ଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ଅବସର ନେବା ପରେ ଆଉ ସେହି ସ୍ଥାନରେ ଶିକ୍ଷକ ଦେଉନଥିବାରୁ 150 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ।
ପାଖାପାଖି 150 ପିଲା ଏଇ ସ୍କୁଲରେ ଅଛନ୍ତି, ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀକୁ ନେଇ। 3 ବର୍ଷ ହେଲାଣି ଆମ ବିଦ୍ୟାଳୟରେ A1 ହେଇପାରୁନାହାନ୍ତି କେହି। ପିଲାମାନଙ୍କର ପ୍ରଚେଷ୍ଟା ଅଛି, କିନ୍ତୁ ଶିକ୍ଷକ ନାହାନ୍ତି। ତାପରେ ଜୁଲାଇ 31ରେ ଆମର ବିଜ୍ଞାନ ଶିକ୍ଷକ ଯିଏକି ଶ୍ରୀଯୁକ୍ତ ତ୍ରିଲୋଚନ ଶତପଥୀ ସାର୍, ସିଏ ବି ଅବସର ନେଇଯିବେ। ତାପରେ ଏ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେଇଯିବ ଆଉ ଆମେ ପାଠ ପଢ଼ିପାରିବୁ ନାହିଁ। ସରକାରଙ୍କ ପାଖରେ ଏତିକି ଦାବି କି ଆମକୁ ଜଲ୍ଦି ଶିକ୍ଷକ ଦିଅନ୍ତୁ ଆମ ବିଦ୍ୟାଳୟକୁ। ଆମେ
ବିଦ୍ୟାଳୟ ଯେତେ ବଡ଼ ହେଇଥାଉ ପଛେ, ଯେତିକି ସବୁ ଆଧୁନିକ ଉପକରଣ ରହିଲେ ମଧ୍ୟ ଶିକ୍ଷକ ବିନା ଶିକ୍ଷା କେବେ ସମ୍ଭବ ନୁହେଁ। ସରକାର ଏବେ 5T ଆଧୁନିକ ଶିକ୍ଷା ପଦ୍ଧତି ଯେତେ ବି ବ୍ୟବହାର କଲେ ମଧ୍ୟ ସ୍କୁଲରେ ଶିକ୍ଷକ ରହିବା ନିହାତି ଉଚିତ। କ'ଣ ହେବ ଏ ସ୍କୁଲର ଅବସ୍ଥା ଯଦି କେହି ଶିକ୍ଷକ ନ ରହିବେ? ତେବେ ଆମେ ଦଶମ ଶ୍ରେଣୀର ପରୀକ୍ଷା କେମିତି ଦେବୁ ଆଉ କେମିତି ଭଲ ଗ୍ରେଡ଼ରେ ପାସ୍ କରିବୁ? ଏଇ ବର୍ଷ ଜୁଲାଇ 31 ହେଉଛି ଆମ ଶେଷ ଶିକ୍ଷକ ତ୍ରିଲୋଚନ ସାର୍ଙ୍କର ଅବସର।
ଜଣେ ଟିଚର ରିଟାୟାର୍ଡ ହେଉଛନ୍ତି। ଏଠି ପିଲା ଆମର ପ୍ରାୟ 150 ପିଲା ଅଛନ୍ତି। ପ୍ରଧାନ ଶିକ୍ଷକ ଜୁଲାଇ ମାସରେ ରିଟାୟାର୍ଡ ହେବେ, ତ ତେଣୁ ଏଠି ତ ଟିଚର ଶୂନ୍ୟ ହେଇଗଲେ। ଏ ଟିଚର ଯିବା ସକାଶେ ବି ପୋଷ୍ଟିଂ ଦିଆଯାଉନି, ତ ପିଲା ଆମର ପାଠ କେମିତି ପଢ଼ିବେ? ସରକାରଙ୍କୁ ନିବେଦନ କରାହେଉଛି ଯେ ଗ୍ରାମାଞ୍ଚଳରେ ଭଲ ବିଦ୍ୟାଳୟକୁ ଧ୍ୟାନ ଦିଆଯାଉ, ପିଲାଙ୍କ ଭବିଷ୍ୟତ ସହିତ ନ ଖେଳା ହେଇକି ଶିକ୍ଷକମାନଙ୍କୁ ପୋଷ୍ଟିଂ କରାଯାଉ।
ଅଳାଭର ସ୍କୁଲରେ ପୂର୍ବରୁ ଶତାଧିକ ପିଲା ପାଠ ପଢ଼ୁଥିଲେ। ହେଲେ ଶିକ୍ଷକ ଅଭାବରୁ ପିଲାଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ପୂର୍ବରୁ ପ୍ରତିବର୍ଷ ଏହି ସ୍କୁଲରେ 12ରୁ 15 ଜଣ ପିଲା ମ୍ୟାଟ୍ରିକରେ A1 ଗ୍ରେଡ୍ରେ ପାସ୍ କରୁଥିବା ବେଳେ 2 ବର୍ଷ ହେବ A1 ପାଇବା ସ୍ୱପ୍ନ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଶିକ୍ଷକ ଅଭାବ। ଏବେ ଜୁଲାଇ ଶେଷରେ ବିଜ୍ଞାନ ଶିକ୍ଷକ ଅବସର ନେବାକୁ ଥିବାରୁ ବର୍ତ୍ତମାନ 2 ଜଣ ଶିକ୍ଷକଙ୍କୁ ଅସ୍ଥାୟୀ ଭାବରେ ବିଦ୍ୟାଳୟକୁ ପଠାଯାଇଛି।
ଏ ଓଡ଼ିଶା ସାରା ଏ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଆମ ନାଁ, ଆଉ ତେଣୁ ଏଥିରୁ ପୋଷ୍ଟିଂ ପଲିସି ନ ହେବାରୁ ଆମର ସବୁ ଅବସର ନେଇଗଲେଣି, ଆଉ ଗେଷ୍ଟ ଟିଚର ଦ୍ୱାରା ସ୍କୁଲ ଚାଲିଛି, ଓଡ଼ିଶା ଜାଣେ। ତେଣୁ ଆମ ସରକାରଙ୍କୁ ଅନୁରୋଧ, ଆଉ ଆମେ ବିଶେଷ କରି କାହିଁ କହୁଛୁ ନା, ମୁଁ ଶେଷ ଶିକ୍ଷକ ଜୁଲାଇ 31ରେ ଅବସର ନେବି। ଆଜି ରେଗୁଲାର ଶିକ୍ଷକ ଜୁଲାଇ 31 ପରେ ଆଉ ସ୍କୁଲରେ ନଥିବେ, ଯଦି ସରକାର ପୋଷ୍ଟିଂ ନ କରନ୍ତି।
ଦେଖନ୍ତୁ, ମୁଁ ଏବେ କଥା ବି ହେଉଥିଲି ଆମର ଯେଉଁ ଜଣେ ଟିଚର ବି ଅଛନ୍ତି, PCM teacher. ତେଣୁ ସେଇଟା ମୋ ନଜରକୁ ବି ଆସିଛି ଆଉ ତା ଉପରେ ମୁଁ ଡିଟେଲ୍ ଏକ୍ସରସାଇଜ୍ ବି କରିଛି। ଯେହେତୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ାକରେ ଯେତିକି ଆମର ଅଛି ଏବଂ ଫୁଲି ଏଡେଡ଼ ବି, ଟିଚର ସମସ୍ୟା ସବୁ ଜାଗାରେ ଅଛି। କେବଳ ଆମ ଜିଲ୍ଲା ନୁହଁ, ଅଲ୍ ଓଡ଼ିଶାକୁ ଯଦି ଦେଖିବେ, ବିଭିନ୍ନ ମାନେ ଟିଚର ସର୍ଟେଜ୍ ସେଠି ଅଛି। ତେଣୁ ସ୍ପେଶାଲି ଏଇ ସ୍କୁଲକୁ ମିଶେଇକି ଅନ୍ୟ ସ୍କୁଲରେ ବି ଯେଉଁଠି ନିହାତି ସର୍ଟେଜ୍ ଅଛି, ତା ଉପରେ ମୁଁ ଦେଖିବା କେମିତି ଯେଉଁ ଜାଗାରେ ଟିକେ ଟିଚର ଆଣିଲେ ବି ଚଳିବ, ଆମେ କେଉଁଠୁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ସେ ସ୍କୁଲଟା ଯେମିତି ହେଲେ ରନ୍ କରିବୁ ଆମେ।
ଉତ୍ତମ ଭବିଷ୍ୟତ ଗଢ଼ିବାକୁ ପିଲାଙ୍କୁ ସ୍କୁଲକୁ ପଠାଉଥିବା ଅଭିଭାବକ ଏବେ ଶିକ୍ଷକ ଅଭାବ ନେଇ ଚିନ୍ତାରେ ପଡ଼ି ରହିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।